ହାଇ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାଣି 7:30। ଆଜି ହେଉଛି ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଲାଣି। ଆଉ ବିକି ପଳେଇଲାଣି ଟ୍ୟୁସନ୍କୁ, ଆଉ ସାର୍ ତ ପଳେଇଲାଣି, ଜାଣିଥିବେ, ମର୍ଣ୍ଣିଂ ୱାର୍କ ସବୁଦିନ ତାଙ୍କର। ଆଜି ପୁରା ସକାଳୁ ଏତେ ସାରା କୁହୁଡ଼ି ପଡ଼ୁଛି ଯେ କହିବାକୁ ପୁରା ବାହାରେ ଥଣ୍ଡା ଥଣ୍ଡା ମଧ୍ୟ ଲାଗୁଛି। ତ ସ୍କୁଲ ଯିବେ ସମସ୍ତେ, ତ ରୋଷେଇ ବନେଇବାର ଅଛି। ଦେଖୁଥିବେ ପାଗଲା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, କୁହୁଡ଼ି ପୁରା ପୁରା ଭରପୁର ହେଇକି ରହିଛି କୁହୁଡ଼ି ପୁରା। ଆଉ ଆଜି ମାଉସୀ କାହିଁ ଆସିନାହାନ୍ତି? 7:30 ହେଇଗଲାଣି, 7:30 ବାଜିଗଲାଣି। ଦେଖନ୍ତୁ ସେମାନେ, ମାଉସୀ ଆସିନାହାନ୍ତି। ମୁଁ ସେପଟ ରୋଷେଇର ସେପଟ ଦୁଇଟା ରୁମ୍ ଝାଡ଼ୁ ମାରି ଦେଇଥିଲି ଏବେ ଜଷ୍ଟ। ଆଉ ଏପଟ ସାରା ରୁମ୍ ସବୁ ତାଙ୍କେ ଆସିଲେ ଝାଡ଼ୁ ମାରିକି ରଖିଛି। ତ ଜଗିବି ଟିକେ ସମୟ, ନହେଲେ ସବୁ ଝାଟପଟା କରିବା, ଆଉ କ'ଣ କରିବା। ଆଉ ସେପଟ ସାଇଡ଼୍ ସବୁ ଲୁଗାପଟା ସବୁ ବାହାର କରି ଅଛି। ସେ ଦୁଇଟା ରୁମ୍ରୁ ଏତିକି ମଇଳା କାଢ଼ିଛି ମୁଁ। ଏ ଦୁଇଟା ରୁମ୍ରୁ ଏତେ ସାରା ମଇଳା କାଢ଼ିଛି। ଏପଟେ ଲୁଗାପଟା ସବୁ ବାହାର କରି ରଖିଛି ସଫା କରିକି ସବୁ। ପ୍ୟାଣ୍ଟ ସାର୍ଟ ହେଲା ସବୁ ବିକିର, ସାରଙ୍କର ସବୁ। ସେପଟ ସାଇଡ଼୍ ପୁରା ମଟର ଲାଗିଛି, ପୁରା ସାଉଣ୍ଡଟା ଏତେ ଜୋରସେ ଆସୁଥିବ କହିବାକୁ ନାହିଁ। ବନ୍ଦ କରିଦେବି ମଟର। ଟାଙ୍କି ମଧ୍ୟ ଭର୍ତ୍ତି ହେଇଗଲାଣି ପୁରା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଆଉ ନିଶ୍ଚୟ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଆଉ ଚାଲନ୍ତୁ ଯିବା। ଆଉ ଏପଟ ସାଇଡ଼୍ ବସେଇଦେଲିଣି, ଗୋଟେ ସାଇଡ଼୍ ଭାତ ଆଉ ଗୋଟେ ସାଇଡ଼୍ ଡାଲି ବସେଇଦେଲିଣି। ଏପଟ ସାଇଡ଼୍ ଆଉ ପାଣି ବୋତଲ ସବୁ ଯାହା ଥିଲା ସବୁ ଖାଲି କରି ରଖିଛି, ତ ଭର୍ତ୍ତି କରିକି ଯାଉଛି, ଆକୁ ଧୁଆ ଧୁଇ କରିକି ସବୁ। ଆଉ ଡାଇନିଂ ଟେବୁଲଟା ଟିକେ ପୋଛିବି ଆଜି ଟିକେ, ସବୁ ଧୂଳି ହେଇକି ସବୁ ଅସନା ହେଇଛି ଜିନିଷ ସବୁ ବାହାର କରିବି, ସବୁ ପୋଛାପୋଛି କରିବି ଏଟାକୁ। ଲୁଗାପଟା ତା ମେସିନ୍ରେ ସବୁ ପକେଇବି। କିଏ ବି ଆଜି ଆସିନାହାନ୍ତି, କ'ଣ 7ଟା ହେଲାଣି କିଏ ଜାଣି କରୁଛନ୍ତି। ପରିବା କ'ଣ ଅଛି ଆଜି ବାହାର କରିବି। କଲରା ଆଳୁ ଭଜା କରିଦେବି। କଲରା ଅଛି, ଫୁଲକୋଳି ଅଛି, ବିନ୍ସ ଅଛି, କଲରା ଅଛି। ତ କଲରା ଏକା ଭାଜିଦେବା, ବାହାର କରିବା, ଚାଲନ୍ତୁ ଯିବା। ପାଣି ଥୁଆ ହେଇଛି।
ତ ମାଉସୀ ଜଗି ଜଗି ଏବେ ଆସିଲେ ମାଉସୀ ଆମର। ମୁଁ ଝାଟେଇ କହୁଥିଲି, ମାତ୍ର ପଳେଇ ଆଇଲା 7ଟା। ଆଜି ଟିକେ ଲେଟ୍ ହେଇଗଲା, ତାଙ୍କର କ'ଣ ରୋଷେଇ କରୁଥିଲେ ଯେ ଗ୍ୟାସ୍ ସରିଗଲା। ନାଇଁ ମାଉସୀ? ମୁଁ କହୁଛି ଆଜି କୁଆଡ଼େ ଗାଁକୁ ପଳେଇଲେ ପରା ଆଜି?
ଗାଁକୁ।
ଭୋଜି ଭାତ ଥିଲା ନାଇଁ କି? ଭୋଜି ସିଜନ୍ ସବୁ।
ନା।
ଓଳେଇ ଦିଅ ସେ ବାରି ଘରଠୁ। ହଁ, ଏଇଠୁ ଓଳେଇ ଦିଅ ବାରି ଯାଇ। ମୁଁ ଏ ରୋଷେଇ ଘରଟା, ସେ ଘରଟା ଦିଟା ଓଳେଇ ଦେଇଥିଲି। ହଁ, ଟାଇମ୍ କରିଦେବାର ଅଛି। ହଁ, ଏଇଠୁ ଓଳେଇ ଦିଅ।
ଆଜି ଉଠିଲା ବେଳେ ଡେରି ହେଇଗଲା।
ଓହୋ, ସକାଳୁ ଲେଟ୍ ହେଇଗଲେ ସବୁ କାମ ଲେଟ୍ ହେଇଯିବ।
ବୋଲେ ଗୋଟେ ରାତିରେ ଉଠିଲି। ଉଠିକି ଦେଖିଲି 1 ବାଜିଛି। କୁକୁର ଗାଣ୍ଠା ରହିବାକୁ ଖାଲି ଭୋ ଭା ହଉଛନ୍ତି। ସବୁ ଶୋଇ ପଡ଼ିଥିବ ଆଉ କଣ।
ନିଦ ହେଇଯାଇଥିବ ଆଉ।
2-3 ଦିନ ହେଲା 4ଟାରୁ ଉଠି ବସିଲି।
ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଏ ବାଇଗଣଟା ପୋଡ଼ିକି ଭର୍ତ୍ତା ବନେଇଦେବି ଆଜି। ବାଇଗଣ ଭର୍ତ୍ତା କରିବା। କେତେ ଟାଇମ୍ରେ ଲାଗୁଛି ଗ୍ୟାସ୍ଟାକୁ। ଡାଇରେକ୍ଟ ଗ୍ୟାସ୍ ଉପରେ ଲଗେଇଦେଲି ଆଜି ଏଟାକୁ। ଏପଟେ ଆଳୁ କଲରା ଭଜା ବସେଇ ଦେଇଛି। ପାଣି, ଲୁଣ, ହଳଦୀ ଗୁଣ୍ଡ ଦେଇକି ମୁଁ ଆଗ ସିଝେଇ ଦେଉଛି ଗୋଟେ ଗୋଟେ ଥର କଲରାଟାକୁ। ତ ସିଝେଇ ଜଲ୍ଦି ସିଝି ଯାଉଛି, ପିତା ବି ବେଶୀ ଲାଗୁନି। ଟିକେ ଅଳ୍ପ ଅଛି, ଆଉ ଟିକେ ସମୟ ସିଝ। ଏପଟେ ମୋର ଚା ପିଆ ଚାଲିଛି। ଚା ଟିକେ ବନେଇ ଦେଇଛି ପିଇବା ପାଇଁ ହେଲେ। ଚା ପିଇ ପିଇ କାମ ଚାଲିଛି। 8:30 ହେଲା। ତ ମାଉସୀ ଆସିଥିଲେ, ତାଙ୍କର ସବୁ ମଜା ଧୁଆ କରିକି ତାଙ୍କେ ଗଲେ। ଏପଟେ ଭାତ ଡାଲି ତ ହେଇଗଲାଣି, ଆଳୁ କଲରା ଭଜା, ବାଇଗଣ ଭର୍ତ୍ତା ଦିଆହେଉନି, ଆଉ କିଛି ବନେଇ ଆମେ ଆଜି। ଆଉ ମୋ ପାଇଁ କ'ଣ ବନେଇଲେ ବନେଇବି ଟିଫିନ୍ ପାଇଁ ହେଲି, ନହେଲେ ପଖାଳ ବାଇଗଣ ଚଟଣି, ସେଇଟା ସବୁଠୁ ବେଷ୍ଟ ଶୀତ ଦିନ ସକାଳୁ ଖାଇବା ପାଇଁ, ନାଇଁ କି? ଶୀତ ଦିନ ସକାଳୁ ସକାଳୁ ପଖାଳକୁ ପୋଡ଼ାପୋଡ଼ି ଟିକେ ଖାଇଲେ ବଢ଼ିଆ ଟେଷ୍ଟ। ଆହୁରି ଖରାରେ ବସିକି ଖାଇବା ଆହୁରି ମସ୍ତ ଲାଗିବ। ଆଜି ତ ପୁରା କୁହୁଡ଼ି ପରି ଏତେ ଜୋରସେ ଥଣ୍ଡା ହେଇଛି କହିବାକୁ, ଶୀତ ପଡ଼ୁଛି। ପିଆଜ, କଞ୍ଚା ମରିଚ ଟିକେ ଯାଉଛି ମୁଁ କାଟିଦେବି ଆଗ। ପାଟିରେ ପାଚି।
ରେଡ଼ି। କ'ଣ କରୁଛି ପିଲା ଏଠି? ରେଡ଼ି ହେଲା, ସକ୍ସ ପିନ୍ଧିବ ଏବେ। ରଖିଦିଏ ତ ଟେବୁଲ। ମୂଳା ଖୋସଟା କମାଇଲାଣି ଦେଖି ବାହାରେ ସବୁ। ଟିକେ ଟିକେ ଖରା ଆସୁଛି ସକାଳୁ ଆଜି। ଜଲ୍ଦି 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 ତତ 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 ଧାଇଁନେ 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 କାମ ସରିଲା। ପିଲା ଯାଇକି ଏଣ୍ଡରେ ଯାଇକି ରେଡ଼ି ହେଲା। 9ଟା 10 ମିନିଟ୍ ବାକି ଅଛି, ସବୁ ସରିଲା, ରୋଷେଇବାସ ସବୁ ସରିଲା। କଲରା ଫଲରା ଆଉ ଟିକେ ଭାଜିକି ଟିକେ ରୋଷ୍ଟ କରିବା ପାଇଁ ତାକୁ ତରତର ଅଳ୍ପ ଦିଟା ଆଳୁ ବାଛିକି ଦେଇ ଦେଇଥିଲି ତାକୁ ଟିକେ। ବାଇଗଣ ପତ୍ର ଭଲ ହେଇଥିଲା କି? ଯା ଚାଲ, ସ୍କୁଲ ପଳେଇବ, ସ୍କୁଲ ପଳେଇବ। Bye bye. ଖରା ଖରା, ଥଣ୍ଡା ଥଣ୍ଡା। ଆକୁ ତ ଦେଖିଥିବ ତ ସାଙ୍ଗମାନେ ଦେଖୁଥିବେ, ଏବେ ଆମ ଘରକୁ ଆସିଛି ଗୋଟେ ନୂଆ କୁଣିଆ ଗୋଟେ ଆସିଛି। ହାଇ କଲ। ଇଏ ହେଉଛି ସୁନନ୍ଦା ନାଇଁ?
ଜାଣିଛନ୍ତି ସମସ୍ତେ।
କିଏ ଜାଣିଛନ୍ତି? କିଏ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି।
ଯିଏ ଦେଖୁଥିବେ ସବୁ ଚିହ୍ନିଥିବେ ସବୁ, ଆମର ସବୁ ବନ୍ଧୁବାନ୍ଧବ ଯେତିକି କୁଣିଆ ସବୁ ନାଇଁ ଚିହ୍ନିଥିବେ। ସୁନନ୍ଦାଟା ହେଲି ଭୋଜି ଖାଇ ଆସିଛି ଟିକେ ବୁଲିବାକୁ ଆଉ ନାଇଁ। ଆଉ ଟିକେ ହାଏ, ହାଲୋ, ନମସ୍କାର, ଜୟ ଜଗନ୍ନାଥ।
No, no, no.
ସାଙ୍ଗମାନେ, ଆମ ଭିଡ଼ିଓଟା ଦେଖ, ଲାଇକ୍ କର, ସେୟାର କର କହୁନୁ।
ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ
ଆଉ ସବସ୍କ୍ରାଇବ୍ କର ଟିକେ ନାଇଁ? ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି ସାଙ୍ଗ ଯାହା ଟିକେ ମନ ରହୁନି କାହାର ହେଲେ।
ଟିକେ କରିବ ଆଉ।
କରିବ ଟିକେ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କ'ଣ କହୁ କହ, କ'ଣ ପାଠ ପଢୁଛୁ କ'ଣ?
କଣ କହିବ,
ଲାଜ ଲାଗିବାର କ'ଣ ଥିଲା? ଲାଜ ଲାଗିଲା ତାକୁ ଟିକେ ଅଧିକ ଟିକେ ନାଇଁ?
ତାକୁ ଦେଖ।
ହଁ, ସେ ନାଇଁ କରୁଛି ପରା।
ନାଇଁ ନାଇଁ, ମୋର ନାଇଁ।
ସେ ନାଇଁ କରୁଛି ତା ଦେଖିବା ପାଇଁ। ତା ଭଉଣୀ ଜଣେ ଆସନ୍ତି, ତାଙ୍କେ ନାଇଁ କରୁଛନ୍ତି। ତ ସାଙ୍ଗମାନେ, ଏବେ ଆସିଥିଲେ ସେ କୁଣିଆ ଯେଉଁ ଦେଖୁଥିଲେ ଆପଣମାନଙ୍କୁ, ମାନେ ସେ ହେଉଛି ମୋ ଭାଣିଜୀ ଆଉ ଭାଣିଜୀର ଝିଅ ସବୁ ଆସିଥିଲେ। ସେ ତାଙ୍କେ ଟିକେ ବୁଲାବୁଲି କଲେ, ବସିଲେ, ମାନେ କଥାବାର୍ତ୍ତା ହେଲେ। ତାଙ୍କର ଭୋଜି ତ ଥିଲା, ତାଙ୍କେ ସବୁ ପଳେଇଲେ ସବୁ। ଆଉ ଟାଇମ୍ ହେଇଗଲାଣି ଘଣ୍ଟେ ଅଧେ ହେଇଗଲାଣି। ତ ଚାଲନ୍ତୁ ଯିବା ଖାଇବା। ମୋତେ ମୋ ପାଇଁ ମୁଁ ବାଢ଼ିଦେଲିଣି ଖାଇବା ପାଇଁ। ସକାଳୁ ତ ଜାଣିଥିବେ ସବୁ ରୋଷେଇ କରିଥିଲି ମୁଁ, କଲରା ଭଜା, ବାଇଗଣ ଭର୍ତ୍ତା, ଆଉ ଆଣିଛି ଅଳ୍ପ ଆଚାର, ଆଉ ଗୋଟେ ପାମ୍ପଡ଼, ଭାତ ଡାଲି ଆଣିଛି। ଖାଇବା ଚାଲନ୍ତୁ ଆଗ। ଗୋଟେ ହେଲାଣି ତ ଖାଇ ପକେଇବି। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା। ତ ମୁଁ ଯାହା ଖରାବେଳେ ହିଁ ଭିଡ଼ିଓ ବନେଇଥିଲି, ତ ଆଉ କିଛି ବନେଇନି। ତାପରେ ସବୁ କାମ ହେଇଥିଲା, ଲୁଗାପଟା ରଖା ଥୁଆ ଏସବୁ କାମ ସବୁ ଲାଗିଥିଲା। ଆଉ ବିକି ତ ଆଜି ସ୍କୁଲରୁ ଆସିଲା ବେଳକୁ 5:30 ହେଇଗଲାଣି ନା ବିକି? 5ଟା ଅଧେ ହେଲାଣି। ସେ କ'ଣ ପାଇଁ ଆସିନି, ଟିକେ ଟେନସନ୍ରେ ରହିଯାଇଥିଲି ମୁଁ ଟିକେ ସମୟ ଆହୁରି। କ'ଣ ହେଲା ବୋଲି କହିଲା ବେଳକୁ ମୋତେ ଫୋନ୍ କଲୁ ସ୍କୁଲକୁ। ତ ଗାଡ଼ି ଫୋନ୍ କଲାବେଳକୁ ତାଙ୍କେ କହିଲେ କି ଆଉ ସ୍କୁଲରେ କ'ଣ ଖେଳ ଲାଗିଛି ତ, ସ୍ପୋର୍ଟସ୍ ଲାଗିଛି, ସେଥିପାଇଁ ଲେଟ୍ରେ ଟିକେ ଆସିଗଲୁ। କାରଣ ସମାନ ଅନ୍ଧାର ହେଇଗଲାଣି, 5:30ରେ ସେ ଆସିଲା ବି। ଆଉ ସେଥିପାଇଁ ପୁରା ଫୁଲ୍ କରିଦେଇଛୁ ରେ, ଲାଗିଗଲାଣି ସବୁ, ଘାଣ୍ଟିନୁ କିଛି ହେଲେ। ଆଉ ଏଠି ପାସ୍ତା ବନେଇବା ବୋଲି ଚାଲିଛି ପ୍ରିପାରେସନ୍ ଆମର ଏବେ ମା ପୁଅର ପାସ୍ତା ପ୍ରିପାରେସନ୍ ଚାଲିଛି। ତାକୁ ପୁରା ଘାଣ୍ଟିନି, ପୁରା ପାଣି ସହିତ ପକେଇ ଦେଇଛି ପୁରା। ତେଲ ଟିକେ ନା ପକେଇଲେ ହେବ। କ'ଣ ଖାଇବ କ'ଣ ଖାଇବ କହିଲା, ପାସ୍ତା ଧରି ଆସିଲା ଯାଇକି। ଟିକେ ତେଲ ପକେଇଲେ ଟିକେ ତା ଛାଡ଼ି ଛାଡ଼ିକି ରହିବ ପାସ୍ତାଟା ପୁରା ଯାହାକୁ ତାକୁ ସିଏ। ଏପଟେ ପିଆଜ ଟମାଟୋ ସବୁ କଟା ହେଇଗଲାଣି। ଆଉ କ'ଣ ପଡ଼ୁଛି ପାସ୍ତାରେ? ପିଆଜ ଟମାଟୋ ଭାଜି ପାସ୍ତା ପକାଉଛି, ମସଲା ଗୁଣ୍ଡ ପକାଉଛି। ଆଉ କ'ଣ କରୁଛି ମୋତେ ଆଉ ଜଣା ନାହିଁ। ମୁଁ ଏମିତିଆ କରୁଛି, ମୁଁ କହିଲି ମ୍ୟାଗି ଆଣେ କରିଦେବା, ପାସ୍ତା କରିଚାଲେ। हमको मिल जाएंगे फूल ही फूल। ପିଆଜ ଆଉ ଟମାଟୋ କିଛି କଟା ହେଇଗଲାଣି, ଦେଖୁଥିବେ ସାଙ୍ଗମାନେ। ଚାଲନ୍ତୁ ଯିବା ପାସ୍ତା ବନେଇବା, ପାସ୍ତା ବନେଇବା, ଇଭିନିଂର ସ୍ନାକ୍ସ ପାସ୍ତା। ତେଲଟା ଗରମ ଗରମ ଫୁଟିଲା। फूल ही फूल राहों में खिल जाएंगे, मैंने सोचा न था। ପଡ଼ିଯାଇଥାନ୍ତା ବେକା। ତ ସାଙ୍ଗମାନେ, ପାସ୍ତାଟାକୁ ଏବେ ପୁରା ଛାଣିଦେଲୁ ଏବେ ଆମେ। ଆଉ ଏପଟେ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଛି। ସେପଟେ ବେସିନ୍ ଭିତରେ ରଖିଦେ, ଧୁଆ ଆଉ। ପିଆଜ ଆଉ କଞ୍ଚା ଲଙ୍କା ଟିକେ ଦେଇଦେଇଛି, ଟିକେ ଭାଜି ହେଇଗଲେ। ଥାଉ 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 ଥାଉ। ଟମାଟୋଟାକୁ ଛେଚା ହେଇଛି, ଏଥିରେ ଦର ଛେଚା କରାହେଇଛି, ଦେଖୁଥିବେ। ତା କାହିଁ ଘାଣ୍ଟୁଛ? ଆଉ ଥାଉ, ତାର ଯେ ପାଣିଟା ପଳେଇବ ନା, ଆସ୍ତେ ଆସ୍ତେ ପଳେଇବ ପାଣି। ଘାଣ୍ଟା ଘାଣ୍ଟି କରନା ବେଶୀ। ଅଦାଟା ଏବେ କୋରିକିରି ପକା ହେଲା, ଦେଖୁଥିବେ ସାଙ୍ଗମାନେ। ପିଆଜ, ଟମାଟୋ ସବୁ, ଅଦା, ରସୁଣ। ଏ ରସୁଣ ଆଉଥରେ କ'ଣ କଲାଣି ତ? କ'ଣ କରୁଛୁ? ରସୁଣ ଛଡ଼େଇ ପକଉ ତାକୁ। କ'ଣ କ'ଣ ସେ କେତେ ପସରା ନା କରୁଛି ରେ ବାପା, ଗୋଟେ ଥର ନ ପକେଇଦେ। ଟମାଟୋଟା ଆଉ ପିଆଜଟାକୁ ଟିକେ ଭାଜିବା। ରସୁଣ କୋରା ଚାଲିଛି ଗୋଟେ ତା ବିଦ୍ୟା ସେ ଗୋଟେ ଆଉ।
ଅଦା ରସୁଣ ପକାଇଲେ ବାସ୍ନାଟା ଆଇବ।
ସ୍ଲୋ କରିଦେ ଜାଳ। ସେ ମସଲା ଗୁଣ୍ଡ ପେଟା ଆଣେ ପକା। ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଗରମ ମସଲା ଟିକେ ପକା। ମରିଚ ଗୁଣ୍ଡ ମାମୁଲି ପକା, ରାଗ ନହେଲେ ଭଲ ଲାଗିବନି। କଞ୍ଚା ମରିଚ ପଡ଼ିଛି ଯେ ବାସ୍ନା। ହଁ, ସେତିକି। ହଳଦୀ ଗୁଣ୍ଡ ପକେଇଦେ ସବୁ ଯାକ। ଆଉ ଗରମ ଏଟା ଆଣେ, ମିଟ୍ ମସଲାଟା ଆଣି ପକା। ଏବେ କ'ଣ ସୋରିଷ ଦାରି ସେ ବେକାର ହେଇଯିବ। ଲୁଣ ଭଲସେ ପକେଇଥିଲୁ ପରା ସେ ତ।
ଆଉ ଲୁଣ ପକା।
ହଉ, ଟିକେ ଅଳ୍ପ ପକା, ନହେଲେ ମିଶେ ନା। ଲୁଣି କେତିକି ପକେଇଥିଲୁ ନା ମୁଁ ଦେଖିନି ବେ।
ସାମ୍ବାର ପାଉଡର ଟିକେ ନାଇଁ?
ହୁଁ, ସାମ୍ବାର ପାଉଡ଼ର ଟିକେ। ସାମ୍ବାର ପାଉଡ଼ରଟା ପୁରା ଯେଉଁଥିରେ ପକେଇବ, ତରକାରୀ ହଉ ଭଜା ହଉ, ତରକାରୀଟା ବଢ଼ିଆ ଟେଷ୍ଟ ଆସୁଛି। ସାଙ୍ଗମାନେ ଦେଖୁଥିବେ, ରେଡ଼ି ହେଇଗଲା ଆମର ପୁରା ପାସ୍ତା। କେମିତି ହେଇଛି ଦେଖିବେ ସାଙ୍ଗମାନେ, କମେଣ୍ଟସରେ ଜଣେଇବେ। ପ୍ଲେଟ୍ରେ ସବୁ ବାଢ଼ିଦେବା ସମସ୍ତଙ୍କ ପାଇଁ ଟିକେ ଟିକେ, ଟେଷ୍ଟ କରିବା କେମିତି କ'ଣ ଲାଗିଛି ଆଜିର ପାସ୍ତା। ଚାମଚା ଗୋଟେ ଗୋଟେ ସବୁ ଲାଗିଲା। ତ ସାଙ୍ଗମାନେ ଦେଖୁଥିବେ, ରେଡ଼ି ହେଲା ଆମ ପାସ୍ତା। ଚାଲନ୍ତୁ ଯିବା ଟେଷ୍ଟ କରିବା କେମିତି କ'ଣ ହେଇଛି। ମୁଁ ତ ଆଗ ଟେଷ୍ଟ କରିଦେବି।
ଆଗ।
ରାଗ ହେଇଛି। ମୋତେ ଟିକେ ଅଧିକ ରାଗ ଲାଗେ, ବିକି ଟିକେ ଅଧିକ ରାଗ ଲାଗିବ। ରାତ୍ର ଅଧା ହେଇଗଲାଣି ଏବେ। ତମେ ଭୋଜି ଖାଇ ପଳାଅ, ମୁଁ ଖାଇ ଶୋଇ ପଡ଼ିଗଲା ଆଉ।
ମମି।
ରାଗ ହେଲା ବେଶୀ। ଜାଣିଛନ୍ତି, ଯୋଉ ଜିନିଷଟା ମୁଁ ରାଗ କରିଦେଉଛି ଅଧିକ। ମରିଚ ଗୁଣ୍ଡ ଅଳ୍ପ ପକେଇଥିଲୁ।
ମରିଚ ମଞ୍ଜି ବାହାରି ପଡୁନି।
କଞ୍ଚା ମରିଚ ଦିଟା ପକେଇ ଦେଇଥିଲୁ, ବାସ୍ନା ପାଇଁ ରାଗ ହେଲା।
ଆରେ ଯେତା ମସଲା।
ଭଲ ଅଛି।
ଗୋଟା ମସଲା।